ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭ ଦିନ। ମହାପ୍ରଭୁଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ କୋଟି କୋଟି ଭକ୍ତଙ୍କୁ ଆଜି ମହାପ୍ରଭୁ ବିରାଜମାନ ହେବେ ରଥ ଉପରେ, ଭଉଣୀକୁ ସାଙ୍ଗରେ ନେଇକି, ଭାଇଙ୍କୁ ସାଙ୍ଗରେ ନେଇକି, ପ୍ରଭୁ ସୁଦର୍ଶନଙ୍କୁ ସାଙ୍ଗରେ ନେଇକି। କିଛି ମୁହୂର୍ତ୍ତର ଆଉ ଅପେକ୍ଷା। ଏତେ ସୁନ୍ଦର ବର୍ଷା ହେଉଥିଲା, ବର୍ଷା ଏବେ କମିଛି। ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଦାଣ୍ଡ ଯେମିତିକି ସଫା ଧୋଇ ଦେଇଛନ୍ତି ଏବଂ ଭକ୍ତମାନଙ୍କୁ ସ୍ୱାଗତ କରିଛନ୍ତି। ଭକ୍ତମାନେ ଦାଣ୍ଡକୁ ଆସନ୍ତୁ ଏବଂ ମୁଁ ଆଜି ରଥରେ ବିରାଜମାନ ହେଉଛି। ମହାପ୍ରଭୁଙ୍କର ଆଜି ଯେଉଁ ମହାଲୀଳା, ସେ ଦର୍ଶନ ଆଜି କୋଟି କୋଟି ଭକ୍ତମାନେ କରିବେ। ମୋ ସବୁ କୋଟି କୋଟି ଭକ୍ତମାନଙ୍କୁ, ପୁରୀବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ କଳିଙ୍ଗ ମିଡ଼ିଆ ଟିମ୍ରେ ମଧ୍ୟ ସମସ୍ତ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
9 ଦିନ ଯାକ ଏ ଯାତ୍ରା ଚାଲିବ, ଭକ୍ତମାନେ ଆସିବେ, କେତେ ପ୍ରସ୍ତୁତ ଅଛି ପୁରୀ?
ଦେଖନ୍ତୁ, ପ୍ରତିବର୍ଷ ହେଉଛି। ସବୁବେଳେ ମହାପ୍ରଭୁଙ୍କ କାମ ଯିଏ ଯେତେ ଆସିକି ପ୍ରିପେୟାର କଲେ ମଧ୍ୟ ମୋତେ ସବୁବେଳେ ପୁରୀ ବାସିନ୍ଦା ହିସାବରେ ସବୁବେଳେ ଲାଗେ ଯେ ମହାପ୍ରଭୁଙ୍କ କାମରେ ଆଉ କିଛି କମିଗଲା କି, ଆଉ କିଛି ନିଅଣ୍ଟ ହେଇଗଲା କି, ଆଉ କେଉଁଠି କିଛି ଅଣଦେଖା ହେଇଯାଇଛି କି। ସବୁବେଳେ ମୋତେ ଲାଗେ କିଛି ନା କିଛି ରହିଯାଇଛି। କିନ୍ତୁ ତା ଭିତରେ ପ୍ରଶାସନ ମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିଛି, ସରକାର ଚେଷ୍ଟା କରିଛନ୍ତି। ଆମ ତରଫରୁ ମଧ୍ୟ ଆମର ଯାହା ଯାହା ସବୁ ସୁବିଧା ଭକ୍ତମାନଙ୍କ ପାଇଁ ହେବା କଥା ତାକୁ ସବୁ କରାଯାଇଛି। ଆଶା କରୁଛି ଯେ ବିଶେଷ କିଛି ସେମିତି ଅସୁବିଧା ଦେଖିବାକୁ ମିଳିବ ନାହିଁ। ବାକି ସବୁ ମହାପ୍ରଭୁଙ୍କ ଇଚ୍ଛା। ପୁରୀ ପ୍ରଶାସନ, ପୁରୀର ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ଆଉ ଟିକେ ତତ୍ପର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ପୁରୀ ମ୍ୟୁନିସିପାଲ କର୍ପୋରେସନ ଟିକେ ପଛୁଆ ରହିଯାଉଛି। କିନ୍ତୁ ଯଦି ଦେଖିବେ ପୋଲିସ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଏବଂ ନୀତିକାନ୍ତି କଥା ମୁଁ ଯାହା ଶୁଣିବାକୁ ପାଉଛି, ଯାହା ଦେଖୁଛି, ସବୁ ଠିକ୍ ସମୟରେ ଚାଲିଛି ଏବେ ଏବଂ ଦେଖାଯିବ, ମହାପ୍ରଭୁଙ୍କ ଯାହା ଇଚ୍ଛା ସେୟା ହିଁ ହେବ। ଜୟ ଜଗନ୍ନାଥ।